ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସାହାଯ୍ୟର ସୀମା ନାହିଁ।
ଆଜ୍ଞା, ଏଇଟା କି କଥା କହୁଛନ୍ତି? ସାହାଯ୍ୟ କରୁଥିବ ମାନେ କରୁଥିବ ନା କ'ଣ?
ମାନେ ତମେ କହିଲ ସୀମା ନାହିଁ ମାନେ ଅସୀମ।
ଆଜ୍ଞା।
ଆଚ୍ଛା, ଏଇ ବୁଝିପାରିଲେନି।
ଆଉ?
ଆରେ ସାହାଯ୍ୟ ଯାହାକୁ କରିଥିବ, ମାନେ ତାର କେତେ ଲାଭ ମିଳିବ ତାର ସୀମା କରିହେବନି।
ଆଜ୍ଞା, ଓହୋ ହୋ।
ଓହୋ।
ହେଲା।
ଲାଭ।
ତେଣୁ ସାହାଯ୍ୟ ଆଜ୍ଞା କଲେ କ'ଣ ହୁଏ, ମାନେ ତାର ସୀମାକୁ ଆମେ ଭାବିପାରିବାନି। ଆଜି ଗୋଟେ ସେମିତି ବଢ଼ିଆ କଥାଟିଏ ଆଜ୍ଞା ରହିଛି, ସାମାଜିକ କଥାଟିଏ। ଆସନ୍ତୁ ନା ସେ ବଢ଼ିଆ କଥା ଶୁଣିବା। ଆମକୁ ଯେମିତି ଭଗବାନ ଫ୍ରି ଅଫ୍ କଷ୍ଟରେ ଆଖି, ନାକ, କାନ, ପାଟି, ହାତ, ଗୋଡ଼ ସବୁ ଫ୍ରି ଅଫ୍ କଷ୍ଟରେ ଦେଇଦେଇଛନ୍ତି, ଆମେ କେବେ କାହାକୁ ଫ୍ରିରେ କିଛି ଦେବା ପାଇଁ ଚେଷ୍ଟା କରିବା, ସେ ଜବରଦସ୍ତି କଥା ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କୁ ତାଙ୍କ ଚରଣ ତଳେ ଟିକେ ନିଜକୁ ସମର୍ପଣ କରିଦେବା, ଟିକେ ଝୁମିଯିବା ସତ୍ୟ ପଥରେ। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଏ ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ମହୁଆ ଆଉ ରଞ୍ଜନ ବାବୁ ଇଏ ହେଉଛନ୍ତି ଦୁଇ ଜଣ ପତି ପତ୍ନୀ।
ଆଜ୍ଞା।
କିନ୍ତୁ ଜୀବନର ଚଲାପଥରେ ଆଜ୍ଞା ସମସ୍ତଙ୍କ ପାଇଁ ଗୋଟେ ରୋଜଗାର ଦରକାର। ଆଜ୍ଞା ସ୍ୱାମୀର ଯଦି ରୋଜଗାର ନଥିବ, ଯେମିତିଆ ସ୍ୱାମୀ ହଉ, ସ୍ତ୍ରୀ ଟିକେ ନିହାତି ମନ ଉଣା କରିବ।
ନିଶ୍ଚୟ ଆଜ୍ଞା।
ଆଗରୁ ବିବାହ କରିନଥିବ ଯେତେବେଳେ, ସେ ପୁଅ ପିଲାଟି ବିନ୍ଦାସରେ ଖାଇ ପିଇ ବୁଲୁଥିବ, ଚିନ୍ତା ନଥିବ। ଆପଣମାନେ କହନ୍ତି ନା, ସାଧିକା ଲଡ୍ଡୁ ଯୋ ଖାୟା ଓ ପସ୍ତାୟା।
जो नहीं खाया वो भी ପସ୍ତା।
वो भी ପସ୍ତାୟା।
ସେଇଆ ଯିଏ ଖାଇଛି ସିଏ ବି କାନ୍ଦୁଛି, ଯିଏ ଖାଇନି କହୁଛି ଖାଇଲେ କେମିତି ହବ, ଆରେ ଖାଇବା ଦରକାର। ଉଭୟ ପସ୍ତଉଛନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ବାହା ନ ହେଇଥିବ ତ ଚାକିରି ନ କଲେ ବିନ୍ଦାସ। ଯେଉଁଦିନ ଆଜ୍ଞା ବାହାଘର ସରିଗଲା, ଆଜ୍ଞା ହାର୍ଡ଼ଲି ଗୋଟିଏ ମାସ କିଛି କହିବନି ପତ୍ନୀ, ମାତ୍ର ମାସେ, ବର୍ଷେ ବି ନୁହଁ, ମାସକ ପରେ ଆଜ୍ଞା ଆପଣଙ୍କର ଭିତରର ସିନ୍ଧୁକର ଚାବି ତା ହାତକୁ ପଳାଏ। ଅର୍ଥାତ୍ ଆପଣଙ୍କର ଦିଲର ଧଡ଼କନର ଚାବି ଆପଣଙ୍କର ପତ୍ନୀ ହାତକୁ ପଳାଏ। ଏଇ ସିନ୍ଦୁର ଟିକେ ମାରିଦେଇ ସାରିଲା ପରେ ଆଜ୍ଞା ସବୁ ସମ୍ପତ୍ତିର ଅଧିକାରିଣୀ ସିଏ। ଏଇ ସିନ୍ଦୁର ଭିତରେ ଏତେ ଦମ ଆଜ୍ଞା ତା ହାତରେ ଦିଆଯାଏ ନା। ତେଣୁ ସେ କହିବା ଆରମ୍ଭ କରେ, ତୁମର କିଛି ରୋଜଗାର ନାହିଁ, ତୁମେ କିଛି ରୋଜଗାର କରୁନ, ଚଳିବା କେମିତି? ଏଇଠି ସେଇଆ ହେଲା ଆଜ୍ଞା। ମହୁଆ ଯେତେବେଳେ ବିବାହ କରିଗଲା, ଦେଲୁ ନାରୀ ହେଲୁ ପାରି, ବାପା ମା ଦେଇ ସାରିଲା ପରେ ଆଜ୍ଞା କ'ଣ ଆଉ ଦେବେ? କେତେବେଳେ ଗୋଟେ ଆବଶ୍ୟକତା ପଡ଼ିଲେ ଦେବେ, କିନ୍ତୁ ସବୁ ତ ବୁଝିବ ଆଜ୍ଞା ସ୍ୱାମୀ ନା, କିଏ ବୁଝିବ?
ସ୍ୱାମୀ।
ସ୍ୱାମୀ ବୁଝେ।
ସ୍ୱାମୀ ବୁଝିବ।
ଆଜ୍ଞା।
ଆଗରୁ ଯଦି ପୁଅ ଥିଲା ଥିଲା, ଯେବେ ସ୍ୱାମୀ ହେଲା ତା ପୂର୍ବରୁ ଚିନ୍ତା କରିବ ରୋଜଗାର କରିବି। ତେଣୁ ସେଥିପାଇଁ ସ୍ତ୍ରୀ ବାରମ୍ବାର ପଚାରିଲା, ତୁମେ କିଛି ରୋଜଗାର କରୁନ? ଆରେ ଆଜି ମୁଁ ତୁମେ ଏକ ଥିଲ, ମୁଁ ଆଇଲି ଦୁଇ, ତିନି ନମ୍ବର, ଚାରି ନମ୍ବର, ତାପରେ ବଢ଼ିବେ। ଆରେ ଚିନ୍ତା ତ କର, ଖାଇବା କ'ଣ? ଆଜ୍ଞା ଯେତେବେଳେ ଘରଣୀ ଆସିଗଲା ପରେ ଆଜ୍ଞା, ନାଇଁ ମା, ଆମ ସବୁ ଘରଣୀ ସେମିତିଆ ନୁହନ୍ତି, ଭଲ ଘରଣୀ ବି ଅଛନ୍ତି, କିନ୍ତୁ ଅଧିକାଂଶଟାକୁ ଆଜ୍ଞା ମେଜରମେଣ୍ଟ ନିଆଯାଏ। ଅଧିକାଂଶ ଆଜ୍ଞା ରୋଜଗାର କରିବା ପାଇଁ ନିଶ୍ଚିତ ଏମିତି ପଦେ କହିଥିବେ ଆଜ୍ଞା, ମୁଣ୍ଡରୁ ସବୁ ଚୁଟି ଉପୁଡ଼ିଯିବ। ଚାକିରି ଖୋଜି ଖୋଜି ଆଜ୍ଞା ଆଜି ଆଜ୍ଞା ଏ ଆଗ ଜମାନାର କଥା ନୁହେଁ, ଏବେକାର କଥା ଆଜ୍ଞା, ବହୁତ ପୁଅ ପିଲାଙ୍କର ଏଇ ଆଗପଟ ଚନ୍ଦା। କାହିଁକି କହିଲେ ଖରାପ ହେବେନି ମୋ ଭାଇମାନେ, ହେଲା ଯଦି କ'ଣ କରିବା, ଚାକିରି ନହେଲେ ଛୁଆ ପିଲାଙ୍କୁ
ଟେନସନରେ ଉପୁଡ଼ି ଯାଏ ତ ଆଉ।
ସୁମନ ଭାଇଙ୍କର ଟିକେ ଟିକେ ଉପୁଡ଼ିଲାଣି।
ହଁ, ବହୁତ ଟେନସନ।
ମାନେ ଚାକିରିର ଘୋର ସମସ୍ୟା ଆଜ୍ଞା।
ଖାଲି ଚାକିରି ସମସ୍ୟା ନୁହଁ, ମୋ ଘରଣୀ ଆଇଲା ପରେ ତୁମର କ'ଣ ଚୁଟି ଉପୁଡ଼ିଲାଇ? ତାର ବା ଉପୁଡ଼ିଲାଇ।
ଘରଣୀ ହେଲା ପରେ ଆଜ୍ଞା ଚୁଟି ଟିକେ ଟିକେ ଚନ୍ଦା ହେଇଯାଏ। ଚାକିରି ଆଜ୍ଞା ଖୋଜି ଖୋଜି ରଞ୍ଜନ ବାବୁ ଆଜ୍ଞା କେଉଁଠି ଚାକିରି ମିଳିବ? ଚାକିରି କ'ଣ ପଡ଼ିଛି? ଏ ଅଫିସକି ଯା, ସେ ଅଫିସକି ଯା, ଆରେ ଆମର ଲୋକ ଅଛନ୍ତି ଏଇନା ରଖିବୁନୁ। ଏମିତି ବୁଲି ବୁଲି ଆଜ୍ଞା ଯେତେବେଳେ ଗୋଟାଏ ଅଫିସରେ ଯାଇ ଗଲେ, ଆଜ୍ଞା ବାହାସାହା ହେଇଯାଇଛି, ନିହାତି ଆଜ୍ଞା ଚାକିରି ଖଣ୍ଡେ ଦରକାର, ଆଜ୍ଞା ଯାହା ବି କରନ୍ତୁ ମୋତେ ଆଜ୍ଞା ରଖନ୍ତୁ, ଯେଉଁ କାମ ଦେବେ ମୁଁ ରାଜି। ଯାହା ହଉ ସହୃଦୟତା ସହିତ କେହି ଜଣେ ରାଜି ହେଲେ। ଆଜ୍ଞା ଜଣେ ଯଦି ପୁଅ ପିଲା ବାହାଘର ପରେ ଏତିକି ଭୋଗିଥିବ, ଆଉ ଜଣଙ୍କର ଦୁଃଖଟା ସେ ବୁଝିପାରିବ ନା?
ନିଶ୍ଚିତ ଆଜ୍ଞା।
ବୁଝିପାରିଲେ? ଆଜ୍ଞା ଠିକ୍ ଅଛି, ଠିକ୍ ଅଛି, ବାହାସାହା ହେଇଛନ୍ତି, ଦିଅ ତାଙ୍କୁ ଚାକିରି ଖଣ୍ଡେ ଦିଅ।
ଆଜ୍ଞା।
ଆସିଲେ, ଯାହା ପ୍ରାଇଭେଟରେ ଚାକିରି ଥିଲା କଲେ। ସେଇ ଭିତରେ ଯେତିକି ପଇସା ଆଜ୍ଞା ପାଇଲେ, ଯେନ ତେନ ପ୍ରକାର ଘର ଏବେ ଚାଲିଲା, ସବୁ ଆଜ୍ଞା ଠିକ୍ଠାକ୍ ହେଇଗଲା। ଆଜ୍ଞା 2ଟା ପୁଅ ଗୋଟିଏ ଝିଅ, 3ଟି ସନ୍ତାନ ବି ଜନ୍ମ ହେଇଗଲେ। ଏମାନଙ୍କୁ ଖାଇବା ପିଇବା ଭରଣ ପୋଷଣ କରୁ କରୁ ସମୟ ଗଡ଼ି ଚାଲିଲା। ତାରି ଭିତରେ ଯେଉଁ ପ୍ରାଇଭେଟ କମ୍ପାନୀରେ ଥିଲେ ଆଜ୍ଞା ଆଉ ଟିକେ ଅଧିକ କାମ କଲେ, ପରିଶ୍ରମ। ଏବେ 3ଟା ଛୁଆ ହେଇଗଲେଣି, ପାଠ ପଢ଼ିବେ, ଓଭର ଡ୍ୟୁଟି ଟିକେ ହେଲା, କାଳେ ଆଉ 2 ପଇସା ଅଧିକା କେଉଁଠି ମିଳିଯିବ। ଆଜ୍ଞା ଯିଏ ଅଙ୍ଗେ ଲିଭେଇଛି ନା ସେ ଆଜ୍ଞା ଜାଣିଛି। ଯେତେ ଲୋକ ଆଜ୍ଞା ଆପଣ ଭାବିବେ ମୁହଁରେ ହସୁଥିବା ଲୋକଟି ଭିତରେ ଦୁଃଖ ନାହିଁ, ସେ କଥା ଆପଣ ଭାବନ୍ତୁନି। ଦୁଃଖ ସମସ୍ତଙ୍କ ଜୀବନରେ ଅଛି ଆଜ୍ଞା। ସନ୍ତାନମାନଙ୍କୁ ଖାଇବା ପିଇବାକୁ ଦେବା ପାଇଁ, ସେମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ, ତାଙ୍କର ସବୁ ପ୍ରକାର ସୁଖ ସୁବିଧା ପାଇଁ ଆଜ୍ଞା ପ୍ରତ୍ୟେକ ବାପା, ଆଉ ଯେତେବେଳେ ବାପା ହେଇଯାଆନ୍ତି ନା, ଆଉ ଭଲ ପିନ୍ଧିବା ସେମାନେ ଭୁଲିଯାଆନ୍ତି, କାରଣ ଛୁଆ ପିନ୍ଧିବ ଆଗେ। ଆଉ କ'ଣ କଲେ, ଓଭର ଡ୍ୟୁଟି କଲେ। ଆଉ ସେଇ ଓଭର ଡ୍ୟୁଟି କରିକିରି ଘର ଗୋଟେ ଜାଗା ଖଣ୍ଡେ କିଣିଦେଲେ, ଘର ବନେଇଦେଲେ। ଘର ଆଜ୍ଞା କମ୍ପ୍ଲିଟ୍ ହଉ ହଉ ତାଙ୍କର ବୟସ ଆସି ଅଧାରେ ପହଞ୍ଚିଗଲାଣି। ଓଭର ଡ୍ୟୁଟି କରି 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 ଆଜ୍ଞା ଦେହ ଖରାପ ହେଇଗଲା। ଯେତେବେଳେ ଦେହ ଖରାପ ହେଇଗଲା, ଚାକିରି ଛାଡ଼ିବାକୁ ବାଧ୍ୟ ହେଲେ। ପ୍ରାଇଭେଟ୍ କମ୍ପାନୀ ଆଜ୍ଞା କାହିଁ ରଖିବ ଆପଣଙ୍କୁ? ତାର ସବୁବେଳେ ଲାଭ ଦରକାର, ଯାହାଦ୍ୱାରା ମୋର ଲାଭ ହେବ ମୋର ସିଏ ରହିବ। ତୁମେ ଯେତେ କହିଥାଅ ମୁଁ ଆଜ୍ଞା ତୁମର ଏତେ କରିଥିଲି, ହେ ସେଗୁଡ଼ା ଆମର ଦରକାର ନାହିଁ, ମୋର ଯିଏ ଆଜ୍ଞା ପଇସା ଦେବି କାମ କରିବି, ତୋର କାମ ନାହିଁ ଯା। ସେ ଆଉ କ'ଣ ନୁହଁ,
ସେ ତ ହୁଏ ଆଜ୍ଞା। ଆଉ ଆଜ୍ଞା।
ଆଜ୍ଞା।
ସେ ତାକୁ ପଠେଇଦେଲେ। ଘରେ ଶୋଇଲେ ଆସି ଆଜ୍ଞା ଘର ଖଣ୍ଡକ ତ କମ୍ପ୍ଲିଟ୍ କରିଦେଇଛନ୍ତି। 2 ବଖରା, ଗୋଟେ ପୁଅ ନାଁରେ ଗୋଟେ ପୁଅ ନାଁରେ କରିଦେଲେ। ଗୋଟେ ବଖରା ଘର ତାଙ୍କ ସ୍ତ୍ରୀ ମହୁଆ ନାଁରେ କରିଦେଲେ। କହିଲେ ତୋ ନାଁରେ ଗୋଟେ ଥିଲେ ଯଦି ମୋର କିଛି ଆଜ୍ଞା ହେଇଯାଏ, ଏଇଟା ତାଙ୍କ ମନ ଭିତରକୁ ଆସିଲା। ପୁଅମାନେ 2ଟା ପୁଅ କିଏ କାହାର, ଆଉ ଗୋଟାଏ ଥିଲେ ତୋ ନାଁରେ, ତୁ ତ କିଛି ନହେଲେ ଝିଅର ତୋର ରହିବ। 3ଟା ରୁମ୍କୁ ସିଏ କ'ଣ କଲେ ନା, ସ୍ତ୍ରୀ ନାଁରେ ଯେଉଁଟା ଆମେ ସ୍ୱାମୀ ସ୍ତ୍ରୀ ରହିବା, ଝିଅ ରହିବ, ଏ ପୁଅ ନାଁରେ ଗୋଟେ ସେ ପୁଅ ନାଁରେ ଗୋଟେ କରିଦେଲେ। ସମୟ ଗଡ଼ି ଚାଲିଲା ଗଡ଼ି ଚାଲିଲା, କ'ଣ ହେଲା ନା ତାଙ୍କର ବଡ଼ ପୁଅକୁ ବାହାଘର କରିଦେଲେ। ବଡ଼ ପୁଅକୁ ବାହାଘର କରିସାରିଲା ପରେ ବଡ଼ ପୁଅ ଯାହା ହଉ ଗୋଟେ ଛୋଟ ମୋଟ ରୋଜଗାରଟିଏ ଆରମ୍ଭ କଲା। ସାନ ପୁଅକୁ ବି ବିବାହ କରିଦେଲେ। ସାନ ପୁଅ ବି ଗୋଟେ ଛୋଟିଆ ରୋଜଗାର ଆରମ୍ଭ କଲେ ଆଜ୍ଞା। ତାପରେ କ'ଣ ହେଲା ନା ସିଏ ଚାଲିଗଲେ। ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଖର୍ଚ୍ଚ ହେବ, ହଠାତ୍ ପୁଅ 2 ଜଣ କହିଲେ ଆମେ ତ ଯେତିକି ଆଣୁଛୁ ବାହା ହେଇସାରିଛୁ, ଯାହା ତ ଆଣୁଛୁ ପାଟିରୁ ପେଟ ପର୍ଯ୍ୟନ୍ତ, ମାନେ ହଁ ଖାଇ ପିଇକିରି ବଞ୍ଚୁଛୁ, ହ୍ୟାଣ୍ଡ ଟୁ ମାଉଥ, ଖାଇ ପିଇକିରି ବଞ୍ଚୁଛୁ, କେଉଁଠି ବଳୁଛି?
ଖାଲି ଖାଇ ପିଇକି ବଞ୍ଚିବା କଥା ଆଉ।
ଯାହା ବେଲେ ସ୍ତ୍ରୀଟି କ'ଣ କରିବ ନା, ସ୍ୱାମୀ ପାଇଁ ତ କିଛି ତାର କରିବାର କର୍ତ୍ତବ୍ୟ ଅଛି। ଏ ଘର ମୋ ସ୍ୱାମୀ ତିଆରି କରିଥିଲେ, ତାଙ୍କ ନାଁରେ ଯେଉଁ ଘରଟି ଥିଲା ସେଇ ଘରକୁ କ'ଣ କଲେ ନା ସିଏ ବନ୍ଧକ ରଖିଲେ। ବନ୍ଧକ ରଖିଦେଇ ସ୍ୱାମୀର ସବୁ ଶୁଦ୍ଧିକ୍ରିୟା ସାରିଦେଲେ। ତାପରେ ଖାଇବେ ପିଇବେ ରହିବେ ତ ଚାଲିଲା। ଝିଅ ବି ବଡ଼ ହେଉଛି, ଝିଅ ବଡ଼ ହେଇଗଲାଣି। ଏବେ ପିଲାମାନେ ଆଜ୍ଞା ଟିକେ ଯାହା ବି ହେଲେ କ୍ୱଚିତ ଆଜ୍ଞା ଥାଆନ୍ତି ଯେଉଁମାନେ ଅନ୍ୟ ଦୁଃଖରେ ଦୁଃଖୀ ହେଇପାରନ୍ତି। ଆଉ ଅଧିକାଂଶ ଆଜ୍ଞା ଯଦି ସ୍ୱାର୍ଥପରତା ଆସିଯାଏ ତାହେଲେ କ'ଣ ହୁଏ ନା ଟିକେ କେଉଁଠି ନା କେଉଁଠି ଆଜ୍ଞା ଦୂରେଇ ଯାଆନ୍ତି। ଏଇ ସ୍ୱାର୍ଥପରତା ଯୋଗୁଁ ଆଜ୍ଞା ସମାଜରେ ଆଜି ପରିବର୍ତ୍ତନର ଗୋଟିଏ ସୂତ୍ରପାତ ଦେଖାଯାଉଛି। ଆପଣ ବଦଳନ୍ତୁ କିମ୍ବା ନ ବଦଳନ୍ତୁ, କିନ୍ତୁ ଯୁଗ ବଦଳିବ। କାହିଁକି ନା ଆମ ଭିତରେ ଆଜି ସମ୍ବେଦନା ନାହିଁ। ସେଇଥିପାଇଁ ମା କ'ଣ କଲେ ନା ସବୁ କାମ ସାରିଦେଲେ।
ଏବେ ଖାଇବୁ ପିଇବୁ ରହିବୁ କେମିତି? ପୁଅମାନେ କେତେବେଳେ ଭଲ ମନ୍ଦରେ କହୁଛନ୍ତି ଆଜ୍ଞା, ପୁଅ ବାହା ନ ହେବା ପର୍ଯ୍ୟନ୍ତ ଯଦି ମାଆକୁ କିଛି ବି କହୁଥିବ, ମା ଆଜ୍ଞା କିଛି ଭାବେନି, କାରଣ ମୋରି ପୁଅ ତ। ଆଉ ବାହାଘର ପରେ ଯେତେବେଳେ ପୁଅ ଯଦି ଉପେକ୍ଷାରେ ପଦେ କିଛି ମାଆକୁ କହିଦିଏ ଆଜ୍ଞା, ଛାତି ଚିରି ହେଇଯାଏ, ଭାରି ବାଧେ। ନହେଲା ନାହିଁ, ପର ଘରେ ପାଇଟି କରିବି, କିନ୍ତୁ ଆଉ ପୁଅ ବୋଉକୁ ହାତ ପାତିବିନି। ଏମିତି ଚିନ୍ତା କରି ଦିନେ କହିଲେ, ଝିଅଟି ଅଛି ମୋ ପାଖରେ, ଝିଅକୁ ତ ମୋତେ ବିବାହ କରିବାକୁ ପଡ଼ିବ, ଭଲରେ ଗଣ୍ଡେ ଖାଇ ପିଇ ପାରୁନୁ। ଏହି ସମୟରେ ଜଣେ ସଜ୍ଜନ ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ବିଜୟ, ସେ ସେଇପଟରେ ଯାଉଥିଲେ, ହଠାତ୍ ଦେଖା ହେଇଗଲା ଯେ ଏଇ ମହୁଆ ସହିତ। ଆଉ ମହୁଆ କିଛି କହିଲା ମାନେ ଆଖିରେ ଚାହିଁଛି, ପଚାରିଲେ କ'ଣ ହେଲା? ନା ଆଜ୍ଞା, କାହାର କାମ ଦରକାର କି, ମୁଁ କାହା ଘରେ ଟିକେ କାମ କରନ୍ତି। ଦେଖନ୍ତୁ, ଉପରବାଲା ଯେତେବେଳେ କାହାକୁ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତି, କେହି ନା କେହି ଭଲ ଲୋକ ଜୁଟନ୍ତି। ମୁଁ କାମ କରିବାକୁ ଚାହୁଁଛି, ଅନ୍ୟମାନେ ହେଇଥିଲେ ଅଲଗା ଦୃଷ୍ଟିରେ ଦେଖିବେ, କିନ୍ତୁ ସିଏ କହୁଛନ୍ତି ମୁଁ କାମ କରିବାକୁ ଚାହୁଁଛି ଆଜ୍ଞା, ଆପଣଙ୍କ ଘରେ କିଛି କାମ କରିବେ କି ମୋତେ? ସେ ବିଜୟ ବାବୁ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ମୋ ଘରେ ଜଣେ କାମ କରିବା ପାଇଁ ଦରକାର, ଚାଲନ୍ତୁ ଆପଣ ଆମ ଘରେ ଆଜିଠାରୁ କାମ କରିବେ। ଡାକି ନେଇଗଲେ, ଘରଣୀକି କହିଲେ ଯେ ତୁମେ ବୁଝ ଇଏ କେତେ ଟଙ୍କା ନେବେ, କ'ଣ କାମ କରିବେ। ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି କାମିନୀ। ସବୁ ବୁଝେଇ ବାଝେଇ ଦେଲେ, କାମ କଲେ, ଯାହା ଦୁଇ ପଇସା ଆଣନ୍ତି। ଯେମିତି କାମ ଷ୍ଟାର୍ଟ ହେଇଗଲା ଆଜ୍ଞା, ଏପଟରେ କ'ଣ ହେଇଛି ନା ଝିଅକୁ ଦେଖିବା ପାଇଁ ଗୋଟେ ଭଲ ବର ଘର ଆସିଲେ, ଝିଅର ବାହାଘର ଠିକ୍ ହେଇଗଲା। ଆଉ ମାସକ ପରେ ଝିଅର ବାହାଘର ହେବ। କ'ଣ କରିବେ? ଝିଅର ବାହାଘର ମୁଣ୍ଡ ଉପରେ, ମାନେ ପାଖରେ ସ୍ୱାମୀ ନାହିଁ, ପୁଅ ଦୁଇ ଜଣ କେଉଁଥିରେ ସାହାଯ୍ୟ କରୁନାହାନ୍ତି, ଆଉ ମନଟା ପୁରା ଭାଙ୍ଗି ପଡ଼ିଛି। ଶ୍ୱଶୁର ଘର ଯାହା କହିଛନ୍ତି, କିଛି ମାଗିଛନ୍ତି, ଆଉ କିଛି ତ ଦେବାକୁ ପଡ଼ିବ, ମୋ ପାଖରେ ତ କିଛି ନାହିଁ। ଆସିଲେ କାମ କରନ୍ତି ଯାଆନ୍ତି, କିନ୍ତୁ ମନଟା ଟିକେ କେମିତି ବିଷାଦ ବିଷାଦ ଥାଏ। ସେଦିନ କ'ଣ କରିଛି ନା ଆସିକିରି ବିଜୟ ବାବୁଙ୍କ ଘରେ ପହଞ୍ଚିଲା ବେଳକୁ ଦେଖୁଛନ୍ତି ଯେ କାମିନୀ ଦେବୀଙ୍କୁ ଜ୍ୱର ହେଇଛି। କାମିନୀ ଦେବୀ କ'ଣ କରୁଛନ୍ତି, ଶୋଇ ରହିଛନ୍ତି। କେବେ ଜୀବନରେ ତାଙ୍କ ସ୍ୱାମୀ ଅଟା ଚକଡ଼ି ନଥିଲେ, ଟିଫିନ ବନେଇ ନଥିଲେ, ତାଙ୍କ ପୁଅକୁ ଦେଇନଥିଲେ, କିନ୍ତୁ ସେଦିନ ଯେହେତୁ ସ୍ତ୍ରୀକି ଜ୍ୱର ହେଇଛି ତ ନିଜେ କିଛି କରିବେ, ସେ ଅଟା ଚକଡ଼ୁଛନ୍ତି। କେତେ ପାଣି ଦେବି କହିଲ, କେତେ ଲୁଣ ପକେଇ ଟିକେ ଦେଖିଲ? ତାଙ୍କ ସ୍ତ୍ରୀ କହୁଛନ୍ତି ସେତିକି ପକାନ୍ତୁ, ଆଉ ପାଣି ଅଳ୍ପ ଅଳ୍ପ ଦେଇକି ଚକଡ଼, ଯେମିତି ଚକଡ଼ିଲା ଭଳିଆ, ନହେଲେ ଅଧିକ ପାଣି ଦେଲେ ପାଣିଆ ହେଇଯିବ। ଏଇ ସମୟରେ ଏଣ୍ଟ୍ରି କଲା କିଏ ନା ମହୁଆ। କହିଲା କ'ଣ କରୁଛ ଭାଇ? ଭାଇ ବୋଲି ସମ୍ବୋଧନ କଲା, କ'ଣ କରୁଛ ଭାଇ? ନା ଆରେ ତୋ ଭାଉଜକୁ ଜ୍ୱର ହେଇଛି ତ ସେଇଥିପାଇଁ ମୁଁ ପୁଅ ପାଇଁ ଟିଫିନ୍ ତିଆରି କରୁଛି। ନା ଏଇ ଗୋଟା କଥା ମୋତେ ଫୋନ୍ଟା କରିଥିଲେ ମୁଁ ଟିକେ ଜଲ୍ଦି ଆସିନଥାନ୍ତି, ଖବର କରିଥିଲା ମାନେ ମୁଁ ଆସିକିରି କରିଦେଇନଥାନ୍ତି। ଉଠ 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 କହିକି ଉଠେଇଦେଲେ, ନିଜେ ଅଟା ଚକଡ଼ିଲେ, ଯାଇକିରି ଟିଫିନ୍ ବନେଇଦେଲେ। କହିଲେ ତୁମେ ଶୁଅ, କିଛି ଉଠିବା ଦରକାର ନାହିଁ। ପୁଅକୁ ଟିଫିନ୍ ରେଡ଼ି କରି ଦେଇଦେଲେ। ଆଉ କହିଲେ ମୁଁ ଆଜି ଦିନ ପାଇଁ ରୋଷେଇ କରିଦେଇ ପଳେଇବି। କାମିନୀ ଦେବୀ ମନା କଲେ, ନା ଆରେ ତୁ କ'ଣ ରୋଷେଇ କରିବୁ, ତୁ ସେମିତି ଚିନ୍ତା କରେନି, ମୁଁ ଭାଇଙ୍କି କହିବି ହୋଟେଲରୁ ନେଇ ଆସି ଆମେ ଖାଇଦେବୁ। ନା କାହିଁ ହୋଟେଲରୁ ଖାଇବ, ଆରେ ମୁଁ ଅଛି, ମୋର ଯେଉଁଦିନ ଦେହ ଖରାପ ହେଉଛି ତୁମେ ପୁଣି ମୋତେ ଏକ୍ସଟ୍ରା ପଇସା ଦେଉଛ, କାମରୁ ଫେରେଇ ଦେଉଛ, ଯାହା ରେଷ୍ଟ ନେବୁ, ମୁଁ ତୁମକୁ ଏତିକି ସାହାଯ୍ୟ କରିବିନି କହିକିରି ବଢ଼ିଆ ରୋଷେଇ କରିଦେଲେ, ରାତି ପାଇଁ ରୁଟି କରିଦେଲା, ସବୁ କରି ଥୋଇ ଦେଇକିରି। କିନ୍ତୁ କରିବା ଭିତରେ ମନଟା ଗୋଟେ କେମିତି ଦୁଃଖ ଅଛି। କାରଣ କ'ଣ? ସିଏ ତ ଚାଲିଗଲେ, ପତି ପତ୍ନୀ ରାତିରେ କଥାବାର୍ତ୍ତା ହେଲେ, କ'ଣ ହେଇଛି ଟିକେ ପଚାରି ବୁଝିବନି ମହୁଆର କାହିଁକି ମନ ଦୁଃଖ। ସେଦିନ ରାତିରେ ପଳେଇ ଯାଇଛି ମହୁଆ। ସକାଳୁ ଆସିଲା ବେଳେ କାମିନୀ ଦିଦିଙ୍କ ଜ୍ୱର ଭଲ ହେଇଯାଇଛି। ପଚାରିଲେ, କିଲୋ ମହୁଆ, କାଲି କାହିଁକି ମୁଁ ଦେଖୁଥିଲି ତୋର କେତେ ଦିନ ହେଲା ନଜର କରୁଛି, ଟିକେ ଟିକେ ଉଦାସ ଥିଲା ତୋ ମନ, କାଲି କିନ୍ତୁ ମୁଁ ଘରେ ଅଛି, ହେଲେ ତୁ ମନ ଖୋଲି କହିଲୁନୁ କ'ଣ ହେଇଛି କି? ନା ଆଜ୍ଞା କ'ଣ କହିବି, ଯାହାର ଝିଅ ବାହାଘର ପାଇଁ ମୁଣ୍ଡ ଉପରେ ଥିବ, ଯାହାର ଝିଅ ବାହାଘରରେ ଘର ବିକ୍ରି ହେଇଯିବ, ଘର ବିକ୍ରି କଲେ ମୋର ଦୁଃଖ ନାହିଁ ଯେ, ବିକ୍ରି ହେଇସାରିଲା ପରେ ମୁଁ ରହିବି କେଉଁଠି? କହିଲେ କାହିଁ ତୋର କ'ଣ ପୁଅ ନାହାନ୍ତି? ଅଛନ୍ତି ଦୁଇଟା, ଘର ପାଖରୁ କିଛି ଦୂରରେ ଗୋଟେ ଝୁମ୍ପୁଡ଼ିରେ ଦୁଇ ଜଣ ରହୁଛନ୍ତି, ଯାହା ଅଳ୍ପ ବହୁତ ରୋଜଗାର କରୁଛନ୍ତି, ବାହା ହେଇସାରିଛନ୍ତି, ତାଙ୍କୁ ଆଉ ପଇସା ଅଣ୍ଟୁନି। ଯେତେବେଳେ ଝିଅ ବାହାଘର କରିବା କଥା କହିବାକୁ ଗଲି, ଦି ପୁଅ ମୋର କହିଲେ କାହିଁ ତୁମ ନାଁରେ ତ ଗୋଟେ ଅଛି, ବିକ୍ରି କରିଦେଇ ତୁମ ଝିଅକୁ ବାହାଘର କରୁନ।
କିନ୍ତୁ ସେ ଘର ଖଣ୍ଡିକ ମୁଁ ଆଗରୁ ବନ୍ଧା ଦେଇସାରିଛି। କ'ଣ କରିବି? ସେଇ ଦୁଃଖଟା ପୁରା ଖାଇ ଗୋଡ଼ଉଛି ମୋତେ, ସେଇଥିପାଇଁ ମୋ ମନ ଦୁଃଖ। କହିକିରି ସବୁ କଥା ଶୁଣିଲେ, ଚାଲିଗଲେ। ପତି ପତ୍ନୀ କଥା ହେଲେ, ଆରେ ଜୀବନରେ ଯଦି ଆମକୁ କିଛି ସମର୍ଥ କରିଛନ୍ତି ଭଗବାନ, ଅସମର୍ଥକୁ ସାହାଯ୍ୟ କରିବା କ'ଣ ଆମର ଧର୍ମ ନୁହଁ? ଯଦି ଆମେ ମହୁଆକୁ କିଛି ସାହାଯ୍ୟ କରନ୍ତେ, ତା ଝିଅଟା ବାହା ହେଇଯାଆନ୍ତା। ଆମକୁ ତ ଭଗବାନ କନ୍ୟାରତ୍ନଟିଏ ଦେଇନାହାନ୍ତି, ଆମେ ବାହାଘର କରିଦେବା ତା ଝିଅକୁ। କହିଲେ ଠିକ୍ ଅଛି, ତୁମେ ଯଦି ଚାହୁଁଛ ନା, ମୁଁ କହୁଛି ଲକ୍ଷେ ଟଙ୍କା ଦେବା, ଚାଲ ଆମେ ଦୁଇ ଜଣ ମାର୍କେଟରେ ଯିବା, ତା ଝିଅ ପାଇଁ ସବୁ କିଣିକି ଆଣିବା। ଆଜ୍ଞା ଲକ୍ଷେ ଟଙ୍କା, 10ଟି ଭଲ ଭଲ ଶାଢ଼ୀ ଆଉ ଯାହା କସ୍ମେଟିକ୍ ସବୁ କିଣିକିରି ଆଣିଲେ। ତା ପରଦିନ ଯେତେବେଳେ ମହୁଆ ଆସିଲା, ଆଉ ତୁ ଆଜି କାମ କରେ ନା, ଏଗୁଡ଼ା ସବୁ ନେଇକିରି ଯା, ଝିଅ ବାହାଘର ପାଇଁ ବ୍ୟବସ୍ଥା କରେ। କହିଲା ଭାଇ ଇଏ ସବୁ ମୋତେ କ'ଣ ଋଣୀ କରୁଛ? କହିଲେ ନା ରେ, ତୁ ଭାଇ ଡାକିଛୁ ପରା, ଇଏ ମୁଁ ତୋତେ ଖାଲି ଦାନ ଦଉନି, ମୁଁ ତୋତେ ଦଉଛି ତୋ ଝିଅ ବାହାଘର ହେଇଯାଉ, ଯଦି ତୋର ଆଉ କିଛି ଅସୁବିଧା ହୁଏ ଆମେ ବି ତୋତେ ସାହାଯ୍ୟ କରିବୁ, କିନ୍ତୁ ବାହାଘର କେବେ ଅଟକିବ ନାହିଁ, ତୁ କାମ କରି ଆମ ପାଉଣା ସୁଝିଦେବୁ। ବହୁତ ବହୁତ ଧନ୍ୟବାଦ ଦେଇଦେଲେ। ଭାରି ଖୁସିରେ ଘରକୁ ଗଲା, ଯାଇ ବିବାହଘର ଆୟୋଜନ କରିଦେଲା, କାର୍ଡ଼ ଛପେଇ ପକେଇଲେ। ପ୍ରଥମ କାର୍ଡ଼ଟି ଭଗବାନଙ୍କୁ ଦେଇଦେଇ ଦ୍ୱିତୀୟ କାର୍ଡ଼ ଖଣ୍ଡକ ଧରି ଆସି ସେଇ କାମିନୀ ଦେବୀଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା ଇଏ ମୋ ଝିଅର ବିବାହଘର କାର୍ଡ଼ ପ୍ରଥମେ ଭଗବାନଙ୍କୁ ଦେଇ ସାରିଲା ପରେ ଭଗବାନଙ୍କ ପରେ ଦ୍ୱିତୀୟ ଯଦି ଆଉ କିଏ ଥାଆନ୍ତି ସିଏ ହେଉଛନ୍ତି ଆପଣ ଦୁଇ ଜଣ, ତୁମ ପାଖରେ ଦେଇଦେଉଛି। ମୋ ଝିଅ ବାହାଘରର ପୂର୍ବରୁ ଠିକ୍ ଯେତିକି ଟାଇମ୍ ଲେଖା ହେଇଛି ହସ୍ତଗଣ୍ଠି, ତାର ଘଣ୍ଟାଟିଏ ପୂର୍ବରୁ ତୁମେ ପହଞ୍ଚିବ, ମୋ ଘରେ ପହଞ୍ଚି ଝିଅ ଜୋଇଁକି ଆଶୀର୍ବାଦ ଦେବ, ନହେଲେ ଭାବିବି ଯେ ତୁମେ ମୋତେ ଯେଉଁ ଟଙ୍କା ଦେଇଛ ତାହେଲେ ଆଉ କିଛି ଇଚ୍ଛା ରଖିଛ। କହିଲେ ଠିକ୍ ଅଛି, ତୁ ଯା, ଆମେ ଯାଇ ପହଞ୍ଚିବୁ। ମହୁଆ ଚାଲିଗଲା, ପୁଅକୁ ବୋଉକୁ ଭାଇ ଭାଉଜ ଅର୍ଥାତ ମାମୁଁ ମାଇଁ ପିଉସା ପିଉସୀ ମଉସା ମାଉସୀ ସମସ୍ତଙ୍କୁ କାର୍ଡ଼ ଦେଇଦେଲା, ସମସ୍ତଙ୍କୁ ନିମନ୍ତ୍ରଣ କଲା, ଆସିବ ଆସିବ ଆସିବ, ଝିଅ ବାହାଘର ଏତିକି ତାରିଖରେ। ମାମୁଁ ଭାବୁଛନ୍ତି ତାର ବାପା ନାହିଁ, ମୁଁ ବାହାଘର କରିବି। ମଉସା ଭାବୁଛନ୍ତି ତାର ବାପା ନାହିଁ, ମୁଁ ବାହାଘର କରିବି। ପିଇସା ଭାବୁଛନ୍ତି ତାର ବାପା ନାହିଁ, ମୁଁ ବାହାଘର କରିବି। କିନ୍ତୁ ସେଥିରେ ବାହାଘର କରିବ କିଏ? ଏଇ ଚିନ୍ତାଧାରା ଭିତରେ ରହିଗଲେ। ସମୟ ଆସି ପହଞ୍ଚିଗଲା, ବେଦୀ ବନ୍ଧା ହେଇଗଲା, ବାହାଘର ସ୍ଥିର ବି ହେଇଗଲା। କେତେବେଳେ ହେବ? ପୁରୋହିତ ଆସିଗଲେ, ବେଦୀ ଉପରକୁ କନ୍ୟା ଯାଇଛି। ପୁରୋହିତ ଡାକୁଛନ୍ତି, ଆରେ କିଏ କନ୍ୟା ପିତା, କିଏ କନ୍ୟା ଦାନ କରିବ, ସିଏ ଆସିକି ବର୍ତ୍ତମାନ ବେଦୀ ଉପରେ ବସନ୍ତୁ। ମହୁଆ ଚାରିଆଡ଼କୁ ଚାହୁଁଛି, ଭାଇ ଭାଉଜ ଅଛନ୍ତି, ନଣନ୍ଦ ନଣଦେଇ ଅଛନ୍ତି, ମୋର ଭଉଣୀ ଭିଣେଇ ଅଛନ୍ତି, ମୋର ପୁଅ ବୋହୂ ଅଛନ୍ତି, କିନ୍ତୁ ଏ ଆଖି ଆଉ କାହାକୁ ଖୋଜୁଛି, କିଏ ଆସିବ, କିଏ ଆସିବ ଏଇଠିକି? ସମସ୍ତେ ଅନଉଛନ୍ତି କାଳେ ମୋତେ ଡାକିବ କି ମହୁଆ, ସିଏ କହୁଛି କାଳେ ମୋତେ ଡାକିବ କି ମହୁଆ। ସମସ୍ତେ ସମସ୍ତେ ପରସ୍ପରକୁ ଅନଉଛନ୍ତି। କିଛି ସମୟ ଗୋଟିଏ ନିସ୍ତବ୍ଧତା ଭିତରେ, ନୀରବତା ଭିତରେ କିଛି ସମୟ କଟିଯାଇଛି। ହଠାତ୍ ମହୁଆ ଓଠରୁ ଟିକେ ହସ ଝରି ପଡ଼ିଲା, କାହିଁକି ନା ଦେଖିଲା ଆରେ ବିଜୟ ଭାଇ ଆଉ ତାଙ୍କ ସାଙ୍ଗରେ କାମିନୀ ଦେବୀ ଆସିଛନ୍ତି। ଭାରି ଖୁସି ହେଇଗଲା, ଦୌଡ଼ିଗଲା ପାଛୋଟି ନେବା ପାଇଁ। ଜାଣିଥିଲି ତୁମେ ନିଶ୍ଚିତ ଆସିବ। କହିଲେ ତୁମେ ଦୁଇ ଜଣ ଆସ, ବେଦୀ ଉପରେ ବସି ତୁମେ କନ୍ୟାଦାନ କର। ହଠାତ୍ ଗୋଟିଏ ମା ସିଏ, ଆଉ ଗୋଟିଏ ବି କାମିନୀ ଦେବୀ ଗୋଟିଏ ମା, କିନ୍ତୁ ପୁତ୍ରଟିଏ ଜନ୍ମ କରିଛନ୍ତି, କନ୍ୟା ନାହିଁ। ଯେତେବେଳେ କହିଦେଲେ ଯେ ତୁମେ ଆସି କନ୍ୟାଦାନ କର, ପିତାମାତା ହେଇ କାମିନୀ ଦିଦିଙ୍କର ହୃଦୟଟା କେମିତି ବଦଳିଗଲା। ସେ ଭାଷାରେ ତାଙ୍କୁ କହିପାରୁନାହାନ୍ତି, ଧନ୍ୟବାଦ ଦେଇପାରୁନାହାନ୍ତି। ବର୍ତ୍ତମାନ କ'ଣ କରିବେ? କହିଲେ ଆରେ ତୁମର ଭାଇ ଭାଉଜ ଅଛନ୍ତି, ଆରେ ତୁମର ଏ ଝିଅର ପିଇସା ପିଇସି ମଉସା ମାଉସୀ ଭାଇ ଭାଉଜ ସମସ୍ତେ ଅଛନ୍ତି, ଆରେ ଆମେ ବାହାର ଲୋକ, ରକ୍ତ ସମ୍ପର୍କ ତୁମର ଅଛନ୍ତି। କହିଲେ କିଏ କହିଲା? ଏମାନେ ତ ଆଜ୍ଞା ରକ୍ତ ସମ୍ପର୍କ, କିନ୍ତୁ ଏମାନେ ଉପହାସ କରୁଥିଲେ। ଏମାନେ ଚାହୁଁଥିଲେ ମୋ ଝିଅ ବାହା ନ ହେଇକି ସେମିତି ରହିଯାଉ, ଏ ଘର ଖଣ୍ଡିକ ଯେଉଁ ଘର ଆଗରେ ଆମେ ବସିଛନ୍ତି ଏ ଘର ଖଣ୍ଡକ ବିକ୍ରି ହେଇଯାଉ। ଏମାନେ କ'ଣ ମୋ ଝିଅର ସୁଖ ଚାହିଁଥିଲେ? କିନ୍ତୁ ଆପଣ ମୋର କ'ଣ ଥିଲେ? କୌଣସି ରକ୍ତ ସମ୍ପର୍କ ନଥିଲା, କିନ୍ତୁ ସାହାଯ୍ୟର ସେଇ ହାତଟା ବଢ଼ି ଆସିଥିଲା, ଯେଉଁ ହାତରେ ଆପଣ ମୋ ଝିଅକୁ ସାହାଯ୍ୟ କଲେ, ଆଜି ସେଇ ହାତରେ ମୋ ଝିଅର ପିତାମାତା ହେଇକରି କନ୍ୟାଦାନ କରନ୍ତୁ। ଖୁସିରେ ପୁରା ଦୁଇ ଜଣଙ୍କ ଆଖିରୁ ଲୁହ ଝରି ପଡ଼ିଲା।
ଆଜି କି ସୌଭାଗ୍ୟ, କନ୍ୟା ଜନ୍ମ ନ କରି କନ୍ୟାଦାନ ଭଳି ମହାଦାନ ମହାପୁଣ୍ୟ ଆଜି ଆମ ଦ୍ୱାରା ମହୁଆ ତୁମେ କରେଇ ନେଲ। ମନ୍ତ୍ର ପଢ଼ା ହେଲା, ବିବାହଘର କରିଦେଲେ। ଆପରେ ଯେତେ ଖର୍ଚ୍ଚ ହେବ ଆଉ ତୁମେ ଖର୍ଚ୍ଚ କରିବନି, ଏବେ ଆମେ ଖର୍ଚ୍ଚ କରିବୁ। ସବୁତକ ଖର୍ଚ୍ଚ ସିଏ କରିଦେଲେ। ସମସ୍ତେ ଅନେଇଛନ୍ତି। ଖର୍ଚ୍ଚ ସାରି ସେଦିନ ରହି ଝିଅକୁ ଯେମିତି ଯଥାରୀତିରେ ବିଦା କରିବା କଥା, ବାକି ଯାହା ରୀତି ନିୟମରେ ଯେତେବେଳେ ବେଦୀ ଉପରେ କିଛି ଦାନ ଦକ୍ଷିଣା ପଡ଼ିଲା, ଝିଅକୁ ଦେବା ପାଇଁ କିଛି ପଡ଼ିଲା, ଜୋଇଁକି କିଛି ଦେବେ, ସବୁ କିଛି କାମିନୀ ଦେବୀ ଆଉ ବିଜୟ ବାବୁ ବହନ କଲେ। ଭାଇ ଭାଉଜ ପିଇସା ପିଇସି ମଉସା ମାଉସୀ ମାମୁଁ ମାଇଁ ସମସ୍ତେ ଦେଖୁଥାନ୍ତି। ନିଶ୍ଚିତ ସମସ୍ତଙ୍କ ଭିତରେ ଟିକେ ଲଜ୍ଜା ଅନୁଭବ ହେଲା, ଆରେ ଆମେ କିଛି ଦେଇନଥିଲୁ, ରକ୍ତ ସମ୍ପର୍କ ଥାଇ, କିନ୍ତୁ ଇଏ ବିନା ରକ୍ତରେ ଏତେ ସହଯୋଗ କରିଦେଲେ। ବାହାଘର ସରିଗଲା। ସେଦିନଠାରୁ ମହୁଆର ଗୋଟେ ତାଙ୍କର ଫ୍ୟାମିଲି ମେମ୍ବର ହେଇଗଲେ ଏ ବିଜୟ ବାବୁ ଆଉ କାମିନୀ ଦେବୀ। ତାଙ୍କ ସହିତ ସବୁଦିନ ପାଇଁ ସମ୍ପର୍କ ରହିଗଲା। ଆଉ ଯେତେବେଳେ ସିଏ ଚାଲିଗଲେ, ଇଏ ଯେଉଁ ଦୁଇ ପୁଅ ଥିଲେ, ଯେଉଁମାନେ ମାଆକୁ ଏତିକି କଥା କହିଥିଲେ, ତୋ ନାଁରେ ଥିବା ଜମିକି ବିକ୍ରି କରିଦେଇ ବାହାଘର କରିଦେ, ସେମାନେ କ'ଣ କଲେ ନା ଆସି ମାଆକୁ ଭୁଲ ମାଗିଲେ। ମା, ଯାହା ହେଇଛି ଆମର ଭୁଲ ହେଇଛି, କ୍ଷମା କରିଦିଅ। ମା ତ ମା ନା, ମା କ୍ଷମା କରିଦେଲେ ଆଉ ପୁଅ ବୋହୂକୁ ପୁଣି ତାଙ୍କ ପାଖକୁ ରଖିଲେ। ଆଜ୍ଞା, ଝିଅ ଖୁସିରେ ଖୁସିରେ ବାହା ହେଇଗଲା। ଇଏ ଦାନ କରିଦେଇ ଏତେ ଖୁସି ହେଇଗଲେ, ଖୁସି ହେଇଗଲେ, କହିଲେ ଜୀବନରେ ଭାଇ ଦାନୀ ଲକ୍ଷ ଲକ୍ଷ ଦାନୀ ଥାଆନ୍ତି, କିନ୍ତୁ କନ୍ୟା ଦାନ ଭଳି ଦାନୀ ବା ମହାଦାନୀ ଏ ସଂସାରରେ କମ୍। ସେଇଭଳି ମହାଦାନୀ କରିକି ଆମକୁ ଇଏ ମହୁଆ ଆମକୁ ମହାନ ଦାୟିତ୍ୱରେ ବସେଇ ଦେଇଛନ୍ତି। କାମିନୀ ଦେବୀ କହିଲେ, କାହାକୁ ଦାନ କରିଦେଲେ କେବେ ମଣିଷ ବି ଗରିବ ହେଇଯାଆନ୍ତି ନାହିଁ, କିମ୍ବା କାହାକୁ ସାହାଯ୍ୟ କରିଥିଲେ ତାର ସୀମା ଦେଖାଯାଏନି, ଅସୀମରେ ସେମାନେ ଥାଆନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା କେବେ କାହାକୁ ସାହାଯ୍ୟ କରିଥିଲେ ସେ ସାହାଯ୍ୟର ସୀମା ମପାଯାଏନି, ଅସୀମ ବି ହେଇପାରେ। ଯେମିତି ଆମକୁ କନ୍ୟାଦାନ ଭଳି ମହାପୁଣ୍ୟ ମିଳିଲା। ତେଣୁ ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ସାହାଯ୍ୟ କରନ୍ତୁ। ସେ ସାହାଯ୍ୟର ସୀମା ଦେଖନ୍ତୁନି, ମୁଁ ଦେଇଛି ସିଏ କେତେ ଦେଇଛି, ବା ମୁଁ ଦେବି ସିଏ ମୋତେ କେତେ ଦେବ। ଏ ଭାବନାରେ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ହସିବାରେ ସହଯୋଗ କରନ୍ତୁ ଏବଂ କାହାକୁ ଦରକାର ଥିବା ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।